ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆଗରୁ ଗୋଟେ ଚିଠି ହେଇଥିଲା ଯେ ଆମର 10ଟାରୁ 4ଟା ସ୍କୁଲରେ ରହିବା ପାଇଁ ଏବଂ ସେ ନେଇକି ଚିଠି ମଧ୍ୟ ଆସିଥିଲା ଏବଂ ସେଇ ଚିଠିକୁ ଏବେ ପ୍ରତ୍ୟାହାର କରାହେଇଛି ଏବଂ 10ଟାରୁ 4ଟା ସ୍କୁଲରେ ରହିବେ ନାହିଁ ଶିକ୍ଷକ ଶିକ୍ଷୟିତ୍ରୀ। ତ ସେ ନେଇକି ଲେଟର୍ ମଧ୍ୟ ଆସିଛି, ସେ ଲେଟର୍ ବିଷୟରେ ଜାଣିବା। ଏବଂ ତା ସହ ଯେଉଁ ଆମର 10ଟାରୁ 4ଟା ଯାଉଥିଲେ ଶିକ୍ଷକମାନେ, ତ ସେଇ ଜିନିଷଟି ଏବେ ପ୍ରତ୍ୟାହାର କରାହେଇଛି ଏବଂ 10ଟାରୁ 4ଟା ଆଉ ଯିବେ ନାହିଁ। ତେଣୁ ସେଇ ଜିନିଷକୁ ଆମେ ଭଲ ଭାବେ ଦେଖିବା। ଏବଂ ଯେଉଁ ଆମର ଅଛନ୍ତି ସିନିୟର ସେକେଣ୍ଡାରୀ ସ୍କୁଲରେ ଯେଉଁମାନେ ଅଛନ୍ତି ଶିକ୍ଷକମାନଙ୍କର, ତେବେ ତାଙ୍କର ଡାଟା ଗୁଡ଼ିକୁ ଭଲ ଭାବରେ ସଠିକ୍ ରୂପରେ ରଖିବା ପାଇଁ କୁହାଯାଇଛି, ଯାହାଦ୍ୱାରା କି ତାଙ୍କର କେଡ଼ରରେ ବା କୌଣସି ଜିନିଷରେ ଅସୁବିଧା ହେବ ନାହିଁ। ତେଣୁ ଏଇସବୁ ଜିନିଷକୁ ଦେଖିବା। ଏଇ ଜିନିଷକୁ ଦେଖିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଆମ ଚ୍ୟାନେଲରୁ ଦେଖିବାକୁ ପାଇପାରିବେ। ତ ଦେଖନ୍ତୁ, ଚିଠିଟି ଆସିଥିଲା, ମୁଁ ଆପଣଙ୍କୁ ଦେଖିଦେଉଛି। ବ୍ଲକ୍ ଏଜୁକେସନ୍ ଅଫିସ୍ ଗଞ୍ଜାମରୁ ଆସିଥିଲା ଚିଠିଟି ଏବଂ ଲେଟର୍ ନମ୍ବର ଥିଲା 1763 ଏବଂ ଡେଟ୍ ଅଛି 19/11/2020। ତ ସେଠି କ'ଣ ଲେଖା ହେଇଥିଲା? To all headmasters, headmistress of PS, UPS, NUPS, NPS, HS, upgraded high school of Ganjam block regarding full attendance of all teacher of school. ତେବେ ଏଇ ଚିଠିଟି ଆସିଥିଲା 19/11ରେ ଯେ ଫୁଲ୍ ଆଟେଣ୍ଡାନ୍ସ ରହିବା ପାଇଁ କୁହାଯାଇଥିଲା ଟିଚରମାନଙ୍କର ସ୍କୁଲରେ। ଏବଂ ଦେଖନ୍ତୁ, ଲେଖା ହେଇଛି, "Madam and sir, in inviting to the subject and reference cited above, you are hereby informed that all staffs of your school must come to the school every day and stay at school till 4 PM." ତ ଦେଖନ୍ତୁ, କୁହାଯାଇଥିଲା ଯେ ସମସ୍ତ ଷ୍ଟାଫ୍ ସ୍କୁଲକୁ ଆସିବା ପାଇଁ ଏବଂ 4ଟା ପର୍ଯ୍ୟନ୍ତ ରହିବା ପାଇଁ। They must do different works at schooling hour, ଏବଂ ସ୍କୁଲ ଆୱାରରେ ଡିଫରେଣ୍ଟ ୱାର୍କ ସବୁ କରିବା ପାଇଁ। ତ ମୁଁ ଆଗକୁ ବଢ଼ିବା ପରେ କହି ରଖେ, ଏଇଟା କେବଳ ଗଞ୍ଜାମ ଜିଲ୍ଲା ପାଇଁ ଚିଠି ଏବଂ ଅନ୍ୟ କୌଣସି ଜିଲ୍ଲା ପାଇଁ ନୁହେଁ। ତ ଦେଖନ୍ତୁ, ସେଥିରେ ଲେଖା ହେଇଛି, "The district nodal officer is also instructed at district level review meeting on 13/11/2020 to instruct all teachers to be present at school in all working days." ଦେଖନ୍ତୁ, "Hence you are all are requested to carry out the letter immediately and submit the xerox copy attendance register of school all the time of absentee statement." ଏବଂ ଜେରକ୍ସ କପି ମଧ୍ୟ ଦେବା ପାଇଁ କୁହାଯାଇଥିଲା ଆଟେଣ୍ଡାନ୍ସ ରେଜିଷ୍ଟରର ଏବସେଣ୍ଟି ସାଙ୍ଗରେ। ତେବେ ଦେଖନ୍ତୁ, ଏଇ ଚିଠିଟି ଆମର ଆସିଥିଲା 19/11/2020ରେ ଏବଂ ଏଇ ଚିଠିଟିକୁ ପୁଣି ପ୍ରତ୍ୟାହାର କରାହେଇଛି ଏବଂ ନୂଆ ଚିଠିଟି କ'ଣ ଅଛି ଆମେ ଏବେ ଦେଖିବା। ତ ଦେଖନ୍ତୁ, ନୂଆ ଚିଠି ଆଡ଼କୁ ଯଦି ଆମେ ଯିବା, ଏଇଟା ଦେଖନ୍ତୁ, ଲେଟେଷ୍ଟ ଚିଠି ଆସିଛି ଏବେ ବ୍ଲକ୍ ଏଜୁକେସନ୍ ଅଫିସ୍ ଗଞ୍ଜାମରୁ ଚିଠି ଆସିଛି। ଏବଂ ଦେଖନ୍ତୁ, ଅଫିସ୍ ନମ୍ବର ଅଛି 1771 ଏବଂ ଡେଟ୍ ଅଛି 20/11/2020। ତେଣୁ ଦେଖନ୍ତୁ, 19 ତାରିଖ ଚିଠି ହେଇଥିଲା, ପୁଣି 20 ତାରିଖ ଆଉ ଗୋଟେ ଚିଠି ହେଲା। କ'ଣ ଚିଠି ସେଠି ଅଛି ନା, ଅଫିସ୍ ଅର୍ଡ଼ର ନମ୍ବର 1763, ଯେଉଁଟାକି ମୁଁ ଆପଣଙ୍କୁ ଏଠି ଦେଖାଇଥିଲି, 1763 ଏବଂ ଡେଟ୍ ଅଛି 19/11/2020, of the BO Ganjam made earlier regarding attending the school is hereby withdrawn until further order. ତେବେ ଦେଖନ୍ତୁ, ସେଇ ଯେଉଁ ଜିନିଷଟି କରିଥିଲେ 19 ତାରିଖ ଦିନ ଯେଉଁ ଅର୍ଡ଼ରଟି ଦେଇଥିଲେ ଏବଂ ସେଇ ଅର୍ଡ଼ରଟିକୁ ପୁଣି କ୍ୟାନସେଲ୍ କରିଦେଇଛନ୍ତି, ପୁଣି ପ୍ରତ୍ୟାହାର କରିନେଇଛନ୍ତି, ୱିଡ୍ର କରାହେଇଛି ସେଇ ଅର୍ଡ଼ରକୁ until further order, next order ଆସିବା ଯାଏ ତାକୁ ୱିଡ୍ର କରାଯାଇଛି। ଏବଂ ଦେଖନ୍ତୁ, ଏଇଟା କପି ମଧ୍ୟ ହେଇଛି all headmasters, headmistress, PS, NUPS, UPS, PPS, upgrade high school Ganjam ବ୍ଲକକୁ ଚିଠି ମଧ୍ୟ କରାହେଇଛି। ତେବେ ଏଇଟା ମୁଁ କହି ରଖେ, କେବଳ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଚିଠି ହେଇଛି ଏବଂ ଆଉ କୌଣସି ପାଇଁ ନୁହେଁ। ଏବଂ ସେ ଗଞ୍ଜାମ ଡିଷ୍ଟ୍ରିକ୍ଟ କଥା ଆମେ ଆଲୋଚନା କରୁଛୁ, ପୁରା ରାଜ୍ୟ ସାରା ନୁହେଁ। ଏଇଟା କେବଳ ଗଞ୍ଜାମ ଜିଲ୍ଲାରେ ଯେଉଁ ଚିଠି ହେଇଥିଲା, ପୁଣି ତାକୁ ୱିଡ୍ର କରାଯାଇଛି। ତେବେ ଆମେ ଯଦି ନେକ୍ସଟ ଖବର ଆଡ଼କୁ ଯିବା, ଦେଖନ୍ତୁ, ଆପଣମାନଙ୍କ ଆଡ଼େ କ'ଣ ଚାଲିଛି ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। କ'ଣ ଚିଠି ଅଛି ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯାହା ହଉ, ଗଞ୍ଜାମ ଜିଲ୍ଲାରେ ଏଇଭଳି ଗୋଟେ ଚିଠି ଆସିକି ପହଞ୍ଚିଛି ଏବଂ ସେଇ ଯେଉଁ ଅର୍ଡ଼ରଟି ଥିଲା ତାକୁ ୱିଡ୍ର କରାଯାଇଛି। ଏବେ ଯଦି ଆମେ ଯିବା ନେକ୍ସଟ ଖବର ଆଡ଼କୁ, ଦେଖନ୍ତୁ, ଚିଠିଟି ଆସିଛି Directorate of Secondary Education, Odisha, Bhubaneswar ଏବଂ ଲେଟର୍ ନମ୍ବର ଅଛି 24772 ଏବଂ ଡେଟ୍ ଅଛି 20/11/2020। ତ ଏଠି କ'ଣ ଲେଖାଯାଇଛି? ସମସ୍ତ ଡିଇଓ ଅଫିସ୍ ମାନଙ୍କୁ ଚିଠି ଯାଇଛି ଏବଂ ଲେଖାଯାଇଛି, "Validation of biodata and service particular of junior SES teacher." ତେବେ ଦେଖନ୍ତୁ, ଜୁନିୟର ସେକେଣ୍ଡାରୀ ସ୍କୁଲର ଯେଉଁମାନେ ଟିଚର୍ ଅଛନ୍ତି, ତାଙ୍କର କ'ଣ କରାଯିବ ନା ବାୟୋଡାଟାକୁ ଭ୍ୟାଲିଡେସନ୍ ପାଇଁ ବାୟୋଡାଟା ଏବଂ ସର୍ଭିସ୍ ପର୍ଟିକୁଲାରକୁ ରଖାଯିବ ଭଲ ଭାବରେ। Madam and sir, in inviting reference to the subject cited above, I am directed to say that during finalization of gradation list before the recently held promotion of junior SES teachers to the promotion of post of headmaster, ଯେଉଁମାନେ ଜୁନିୟର ଏସ୍ଇଏସ୍ରେ ଥିଲେ ଏବଂ ହେଡ଼ମାଷ୍ଟର ପୋଷ୍ଟକୁ ଯାଇଥିଲେ, it was seen the large number of objection was received for the correction of biodata and service particulars. ତ ସେଇଠି ଆମର ଦେଖାଯାଇଥିଲା କ'ଣ ଯେ ଗୋଟେ ଲାର୍ଜ ନମ୍ବର ଅଫ୍ ଅବଜେକ୍ସନ୍ ଆସିଥିଲା। କ'ଣ ପାଇଁ ନା ଆମର ସର୍ଭିସ୍ ପର୍ଟିକୁଲାର୍ସ ପାଇଁ ଏବଂ ଆମର ଯେଉଁ ବାୟୋଡାଟା ଥିଲା ତାଙ୍କର କରେକ୍ସନ୍ ପାଇଁ। ଏବଂ ଦେଖନ୍ତୁ, in the draft gradation list, making such huge volume of correction work take a lot of time and causes delay in promotion. ଏବଂ ଯାହାଦ୍ୱାରା କି ଏଇସବୁ କରେକ୍ସନ୍ କରିବାରେ ବହୁତ ଟାଇମ୍ ଲାଗିଥିଲା ଏବଂ ପ୍ରମୋସନ୍ ହେବାରେ ବହୁତ ବିଳମ୍ବ ଘଟିଥିଲା। In order to make preparation for the next round of promotion, it is essential to check and finalize the biodata and service particulars of junior SES teacher. ତେବେ ଦେଖନ୍ତୁ, ଜୁନିୟର ଏସ୍ଇଏସ୍ ଟିଚରମାନଙ୍କ ନେକ୍ସଟ ପ୍ରମୋସନ୍ ବେଳକୁ ଯେମିତିକା ଏଟା କିଛି ଅସୁବିଧା ନ ହୁଏ, ସେଥିପାଇଁ ତାଙ୍କର ସମସ୍ତ ବାୟୋଡାଟାକୁ ଠିକ୍ କରି ରଖିବା ପାଇଁ ବା ସର୍ଭିସ୍ ପର୍ଟିକୁଲାରକୁ ଠିକ୍ କରି ରଖିବା ପାଇଁ ଆଗରୁ ହିଁ ଏଟା ଅର୍ଡ଼ର ଦିଆହେଇଛି। ଏବଂ ଦେଖନ୍ତୁ, ତାପରେ କ'ଣ ଲେଖାଯାଇଛି? Well ahead so that error are minimized at the time of publication of provisional gradation list and finalization of gradation will not be a time consuming task. ତ ଦେଖନ୍ତୁ, ଯଦି ଆମେ ଏଇଟା କରିକି ରଖିବେ, ସେମାନେ କରିକି ରଖିବେ, ତ ଯେଉଁ ଗ୍ରେଡେସନ୍ ହେବ, ଫାଇନାଲ୍ ଗ୍ରେଡେସନ୍ ପୁଣି ହେବ, ସେତେବେଳକୁ ତାଙ୍କୁ ବେଶୀ ଏଇଟା ଟାଇମ୍ ଲାଗିବ ନାହିଁ। ତ ଦେଖନ୍ତୁ, ଯାହା ଏଠି ନ୍ୟୁଜ୍ ଥିଲା ଆପଣମାନଙ୍କୁ ମୁଁ କହିଦେଲି। The pre filled data in Excel sheet should not be edited at your level. Only the required corrections to be reported by you and blank columns will be followed at your level. ତ ଦେଖନ୍ତୁ, ତାଙ୍କ ଲେବୁଲରେ, ଯେଉଁ ଲେବୁଲରେ ହେବା କଥା ଯେଉଁ ଜିନିଷ, ସେଇ ଲେବୁଲରେ ଏଡ଼ିଟ୍ ହେବ। ଏବଂ ଦେଖନ୍ତୁ, ତାମାନେ ସବୁ ଜିନିଷ ଏଡ଼ିଟ୍ କରିପାରିବେ। ଆମର ଯେତିକି ଆମର ଅଛି ଡିଓ ଲେବୁଲରେ ଜିନିଷ ଗୁଡ଼ିକୁ ଏଡ଼ିଟିଂ କରିହେବ ବା ବ୍ଲାଙ୍କ କଲମକୁ ଭରିହେବ, ସେତିକି କେବଳ ତାଙ୍କୁ ପରମିସନ୍ ଦିଆଯିବ। ଏବଂ ଯେଉଁଗୁଡ଼ା ତାଙ୍କର ହାୟର ଅଥରିଟି କରିବେ, ସେଇଟା ହାୟର ଅଥରିଟିଙ୍କୁ କେବଳ ଦାୟିତ୍ୱ ଦିଆଯିବ। ତ ଦେଖନ୍ତୁ, ଏଇ ଚିଠିଟି ବି ଆସିଥିଲା ଆମର ସମସ୍ତ ଡିଓ ଅଫିସକୁ ଏବଂ Secondary Education Odisha Bhubaneswar, Director of Secondary Education Odisha ଭୁବନେଶ୍ୱରରୁ ଚିଠିଟି ଆସିଥିଲା। ତେବେ ଯଦି ଆମେ ନେକ୍ସଟ ଖବର ଆଡ଼କୁ ଯିବା, ବିଦ୍ୟାଳୟ ମିଶ୍ରଣ ପ୍ରସଙ୍ଗ ଆମର କେବିକେ ପାଇଁ ବି କୋହଳ ହେଲା ଏବଂ 15ରୁ କମ୍ ପିଲା ଥିଲେ ବିଦ୍ୟାଳୟ ମିଶ୍ରଣ ହେବ, ନହେଲେ ହେବନି। ଏବଂ ବିରୋଧୀଙ୍କ ଦାବି ଉପରେ ନିଷ୍ପତ୍ତି ବଦଳାଇଲେ ମନ୍ତ୍ରୀ। ଏବଂ ସେ ଅନୁସାରେ 15ରୁ ଯେଉଁଠି କମ୍ ଅଛନ୍ତି କେବଳ ସେତିକି ହେଲେ ହେବନି, ଆମର ତା ଭିତରେ ବି ଭୌଗୋଳିକ ସ୍ଥିତି ଦେଖିବା ପାଇଁ ପଡ଼ିବ। ଧରନ୍ତୁ 1 କିଲୋମିଟର ଅଣ୍ଡରରେ ଗୋଟେ ଜିନିଷ ଅଛି ବା ଗୋଟେ ସ୍କୁଲ ଆଉ ଗୋଟେ ସ୍କୁଲ 1 କିଲୋମିଟର ଅଣ୍ଡରରେ ଅଛି, କିନ୍ତୁ ମଝିରେ ଗୋଟେ ନଦୀ ପଡ଼ିଯାଉଛି କି ଆମର ଗୋଟେ ପାହାଡ଼ ପଡ଼ିଯାଉଛି। ତେଣୁ ସେଇ ଅନୁସାରେ ଜିନିଷକୁ, ଭୌଗୋଳିକ ସ୍ଥିତିକୁ ଆଖି ଆଗରେ ରଖିକି ଜିନିଷ ଗୁଡ଼ିକୁ ଯାହା ବି ଡିସିସନ୍ ନିଆଯିବ। ଏବଂ ଯଦି ଏମିତି କିଛି ଭୌଗୋଳିକ ସ୍ଥିତି ଉପୁଜୁଛି ବା ଅନ୍ୟ କୌଣସି ଅସୁବିଧା ଉପୁଜୁଛି, ତେବେ ସେଟାକୁ ମଧ୍ୟ କୋହଳ କରାଯିବ। ତେବେ ଦେଖନ୍ତୁ, ଆମର ବିଧାୟକ ଅସନ୍ତୋଷ ପରେ ସରକାର ଆଜି ବିଦ୍ୟାଳୟ ମିଶ୍ରଣ ପ୍ରସଙ୍ଗରେ ଆଉ ଟିକେ କୋହଳ କରିଛନ୍ତି। କେବଳ ଆଦିବାସୀ ଅଞ୍ଚଳ ନୁହେଁ, କେବିକେ ଜିଲ୍ଲାରେ ବି 15 ବା 15ରୁ କମ୍ ପିଲା ଥିଲେ ବିଦ୍ୟାଳୟ ମିଶ୍ରଣ ହେବ। ପୂର୍ବରୁ ଏହି ସୀମା 20 ଥିଲା, ଯେଉଁଟାକି 20 ରଖାଯାଇଥିଲା, ସେଟାକୁ ଏବେ 15 କରିଦିଆଯାଇଛି। ଏବଂ ଆଜି ବିଧାନସଭାର ଅପରାହ୍ନ ଅଧିବେଶନରେ ବିଦ୍ୟାଳୟ ମିଶ୍ରଣ ପ୍ରସଙ୍ଗ ପୁଣି ଥରେ ଆଲୋଚନା ପରିସରକୁ ଆସିଥିଲା। ବିରୋଧୀ ଅଡ଼ି ବସିଥିଲେ ଯେ କେବିକେ ପାଇଁ ବି ସରକାର ତାଙ୍କ ନୀତି କୋହଳ କରନ୍ତୁ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ ଯେ ଗତକାଲି ଆଲୋଚନା ବେଳେ ଗୃହରେ ପ୍ରାୟ ସମସ୍ତ ସଦସ୍ୟ ଆଦିବାସୀ ଏବଂ କେବିକେ ଜିଲ୍ଲାରେ ଥିବା ସବୁ ସ୍କୁଲକୁ ମିଶ୍ରଣକୁ ବିରୋଧ କରିଥିଲେ। ସରକାର କିନ୍ତୁ କେବଳ ଆଦିବାସୀ ଅଞ୍ଚଳ ପାଇଁ 15ରୁ କମ୍ ପିଲା ଥିଲେ ବିଦ୍ୟାଳୟ ମିଶ୍ରଣ ହେବ ବୋଲି କହିଲେ। ବାଚସ୍ପତି ଏବେ ମନ୍ତ୍ରୀକୁ ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ ଏବଂ ସେହି ତାଲିକାରେ କେବିକେକୁ ସାମିଲ କରନ୍ତୁ ବୋଲି ଶ୍ରୀ ମିଶ୍ର ଦାବି କରିଥିଲେ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ସମାନ ଦାବି କରିଥିଲେ ଯେ ସରକାରଙ୍କ ନିଷ୍ପତ୍ତି ପରେ କେବିକେ ଅଞ୍ଚଳ ଲୋକଙ୍କର ଫୋନ୍ ଆସୁଛି ଏବଂ ସେମାନେ ବିଦ୍ୟାଳୟ ପ୍ରତି ଆଭିମୁଖ୍ୟ ପରିବର୍ତ୍ତନ ଦାବି କରୁଛନ୍ତି। ତେବେ ଦେଖନ୍ତୁ, ବିଧାୟକ ସନ୍ତୋଷ ସିଂ ସାଲୁକା ମଧ୍ୟ କହିଥିଲେ ଯେ ସରକାରଙ୍କ ଘୋଷଣା ଅନୁଯାୟୀ ଆଦିବାସୀ ଅଞ୍ଚଳର ପିଲା କେବଳ ଉପକୃତ ହେବେ, କିନ୍ତୁ କେବିକେ ଅଞ୍ଚଳର 80 ବ୍ଲକର ଛାତ୍ରଛାତ୍ରୀ ଶିକ୍ଷା ପାଇବାକୁ ବଞ୍ଚିତ ହେବେ। ତେଣୁ ସେହିସବୁ ଜିନିଷକୁ କୋହଳ କରିବା ପାଇଁ କୁହାଯାଇଛି। ଏ ସମ୍ପର୍କରେ ସରକାର ହଠାତ୍ ନିଷ୍ପତ୍ତି ନେଲେ, ଅଥଚ ବିଧାୟକମାନେ ଜାଣିପାରିଲେ ନାହିଁ। ଯଦିଓ କେନ୍ଦ୍ର ସରକାରଙ୍କ ସୁପାରିଶ ଅଧୀନରେ ସରକାର ବିଦ୍ୟାଳୟ ମିଶ୍ରଣ ନିଷ୍ପତ୍ତି ନେଇଛନ୍ତି, କେବିକେ ଜିଲ୍ଲାରେ କି ଅସୁବିଧା ଜାଣିନାହାନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ସୁରେଶ କୁମାର ରାଉତରାୟ, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ, ବିଜେପି ବିଧାୟକ ଭାସ୍କର ମଢ଼େଇ ଏବଂ ଦେଖନ୍ତୁ ଜୟନାରାୟଣ ମିଶ୍ର ପ୍ରମୁଖ ଆଲୋଚନାରେ ମଧ୍ୟ ଭାଗ ନେଇଥିଲେ। ପରେ ବାଚସ୍ପତିଙ୍କ ନିର୍ଦ୍ଦେଶରେ ମନ୍ତ୍ରୀ ଶ୍ରୀ ଦାସ ପୁଣି ଗୃହକୁ ଆଶ୍ୱାସନା ଦେଇ କହିଥିଲେ ଯେ କେବିକେ ଜିଲ୍ଲାରେ ଥିବା ଆଦିବାସୀ ଏବଂ ଅଣ ଆଦିବାସୀ ବିଦ୍ୟାଳୟ ଉଭୟରେ ପୂର୍ବ ନିର୍ଦ୍ଧାରିତ ନିୟମ କୋହଳ କରାଯିବ। 15ରୁ କମ୍ ପିଲା ଥିଲେ ସ୍କୁଲ ମିଶ୍ରଣ ପାଇଁ ପଦକ୍ଷେପ ନିଆଯିବ। ତ ଦେଖନ୍ତୁ, ଏଇ ଜିନିଷଟି ଆପଣମାନଙ୍କର ପ୍ରଥମେ ଯେଉଁ ସିଡ୍ୟୁଲ୍ ଏରିଆରେ ଥିଲା, ସେଇଥିରେ ଲାଗୁ କରାଯାଇଥିଲା। ପୁଣି କେବିକେ ପାଇଁ ମଧ୍ୟ କୋହଳ ହେଲା। ତେଣୁ ଯାହା ବି ଏଇଟା ଗୋଟେ ଭଲ ଖବର। ଏବଂ ସେଇ ଅନୁସାରେ ମୁଁ ଯେଉଁଟା କହିଲି, 10ଟା 4ଟା ଯେଉଁଟା ଥିଲା, ସେଟା କେବଳ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଥିଲା, ଯେଉଁଟା ୱିଡ୍ରନ୍ କରାହେଇଛି ଏବଂ ଅନ୍ୟ କୌଣସି ଡିଷ୍ଟ୍ରିକ୍ଟ ପାଇଁ ନାହିଁ। ଆପଣଙ୍କ ଜିଲ୍ଲାରେ ଯଦି କିଛି ଲେଟର୍ ଅଛି, ଆପଣମାନେ ଆମ ସହ ସେୟାର କରିବେ। ଆପଣ କ'ଣ କ'ଣ ଚାଲିଛି, ଆପଣଙ୍କର ସ୍କୁଲ କେମିତି ଚାଲିଛି, ସେଟା ବି ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟସ୍ ଆମ ସାଙ୍ଗରେ ସେୟାର କରିପାରିବେ ୟୁଟ୍ୟୁବ୍ କମେଣ୍ଟସ୍ ମାଧ୍ୟମରେ। ତ ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଏବଂ ଯାହା ବି କିଛି ଅସୁବିଧା ଅଛି, ଆମ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ କଣ୍ଟାକ୍ଟ ମଧ୍ୟ କରିପାରିବେ। ହ୍ୱାଟ୍ସଆପ୍ ନମ୍ବର ଆପଣ ଡେସ୍କ୍ରିପସନ୍ ବକ୍ସରୁ ମଧ୍ୟ ପାଇପାରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ପୁଣି କିଛି ନୂତନ ଜିନିଷ ସହ। ସେଥିପାଇଁ ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।